ଏଭ୍ରିୱାନ୍, ପିଲେ, ଆଜି ଆମେ ଡିସ୍କସନ୍ କରିବା। ବହୁତ ପିଲାଙ୍କର କମେଣ୍ଟ ମଧ୍ୟରେ ଆସିଛି, ସାର୍, ଆମେ ପାଠକୁ କେମିତି ମନେ ରଖିବୁ, ପାଠକୁ କେମିତି ଆମେ ମନେ ରଖିବୁ, ପାଠ କେମିତି ଲେଖିବୁ, ପରୀକ୍ଷା ହେଲେ ଉତ୍ତର ନ ଆସିଲେ ମଧ୍ୟ କେମିତି କରିବୁ, ସେ କଥା। ସାର୍, ପାଠ ପଢ଼ିବା ପାଇଁ ଟୋଟାଲ୍ ବିଲକୁଲ ମନ ହେଉନି। ଏଇ ଗୋଟେ ପ୍ଲାନ୍ ନେଇକି ଆସିଛି, ଯେଉଁଟା ତୁମେ ପଢ଼ିବା ପାଇଁ ଇଚ୍ଛା ହେବ, ମୋଟିଭେଟ୍ କରିବା ପାଇଁ ଆସିଛି। 5 ମିନିଟ୍ ବାସ୍ ଟାଇମ୍ ଦିଅ ଆଉ କମେଣ୍ଟ ମାଧ୍ୟମରେ ରାଧେ ରାଧେ ଲେଖିକି ମୋତେ କମେଣ୍ଟରେ ସେୟାର କର। ପ୍ରଥମତଃ ଗୋଟିଏ କଥା, ତୁମେ ପଢ଼ିବା ପାଇଁ କ'ଣ ପାଇଁ ମନ ଆସୁନି? ମାନେ ଗୋଟିଏ କଥା ଦେଖ, ଯେତେବେଳେ ପଢ଼ିବା ପାଇଁ ତୁମର ମନ ନ ଆସୁଛି, ସେତେବେଳେ ବାପା ମାଆଙ୍କ କଥା ଟିକେ ମନେ ପକାଅ। ବାପା ମା ଯେଉଁ 8 ଘଣ୍ଟା ଡ୍ୟୁଟି କରିସାରିଲା ପରେ ତୁମମାନଙ୍କୁ ଦେଉଛନ୍ତି ପଇସା, ଟ୍ୟୁସନ୍ ପଇସା, 1000 ଟଙ୍କା ହଉ, 700 ଟଙ୍କା ହଉ, ଟ୍ୟୁସନ୍ ପଇସା, ନିଜର ପ୍ୟାଣ୍ଟ ସାର୍ଟ ମଧ୍ୟ ବାପା ମା ଆଣି ଦେଉଛନ୍ତି। ମାନେ ଯାହା ବି ତୁମେ ତିନି ତିନି ଟାଇମ୍ ଯେଉଁ ଖାଉଛ, ତିନି ଟାଇମ୍ ଯେଉଁ ଖାଉଛ, ମା ତୁମକୁ ରୋଷେଇ କରି ଦେଉଛି। ପ୍ରଥମ ତୁମେ ମୋଟିଭେଟ୍ ହେଉଛି, ବାପା ମାଆଙ୍କ କଥା ପ୍ରଥମେ ଚିନ୍ତା କର। ଯଦି ପାଠ ପଢ଼ିବା ପାଇଁ ମନ ହେଉନି, ସବୁବେଳେ ବାପା ମାଆଙ୍କ କଥା ଚିନ୍ତା କର। କାରଣ ବାପା ମା ତୁମ ପାଇଁ କ'ଣ ନ କରୁଛନ୍ତି? ସବୁ କିଛି, ଯାହା ବି କହୁଛ, ସବୁ କିଛି ଦେଇ ଦେଉଛନ୍ତି। ମୋବାଇଲ ଦେଖିବା ପାଇଁ ଭିଡ଼ିଓ ଚାହୁଁଛ, ମୋବାଇଲ ଟିକେ ଦେଇ ଦେଉଛନ୍ତି। ବୁଲିବା ପାଇଁ ଚାହୁଁଛ, ନିଅ ପଇସା ନିଅ, ମାର୍କେଟରେ ବୁଲି ଆସ। ମାନେ କ'ଣ ସାଇକେଲ ଯିବା ପାଇଁ କହୁଛ, ସାଇକେଲ। ବାପା ମା ତୁମ ସବୁ କିଛି ଦେଉଛନ୍ତି, ପଢ଼ିବନି କ'ଣ ପାଇଁ? ମାନେ ସେମାନେ ଦେଖ, ଯେଉଁ ବାପା ମା ପଢ଼ିନଥିବେ, ସେମାନେ କ'ଣ ଚାହୁଁଛନ୍ତି? ଆମ ପୁଅ ଝିଅଟେ ପଢ଼ିକି ଉନ୍ନତି କରନ୍ତୁ, ଗୋଟେ ଚାକିରିଟେ କରନ୍ତୁ, ଭଲ ପାଠ ପଢ଼ନ୍ତୁ। କାରଣ ତମେମାନେ ଟୋଟାଲ ପଢ଼ୁନାହଁ। କାହିଁକି ନା ଏଇ ହେଲା କଥା, ତମେ ମୋଟିଭେଟ୍ ବହୁତ କମ୍ ହେଇଯାଉଛ। ମାନେ ସବୁବେଳେ ଏନର୍ଜେଟିକ୍ ହୁଅ। ଯେତେବେଳେ ପଢ଼ିବା ପାଇଁ ଇଚ୍ଛା ନ ହେଉଛି, ସବୁବେଳେ ବାପାଙ୍କ କଥା ମନେ ପଡ଼। ହଁ, ମୁଁ ପଢ଼ିବି, ମୋ ବାପାର ନାଁ କରିବି, ମୋ ବାପାର ନାଁ କରିବି, ଗାଁର ନାଁ କରିବି। ମାନେ ଗୋଟିଏ କଥା ଲକ୍ଷ୍ୟ କରିବ, ମୁଁ କେମିତି ଭଲ ମଣିଷଟେ ହେବି। ହେଲା, ବଡ଼ ମଣିଷ କିଛି ଦରକାର ନାହିଁ। ସବୁବେଳେ ମୁଁ କହୁଛି, ତୁମେ ଭଲ ମଣିଷଟେ ହୁଏ। ବଡ଼ ମଣିଷ ହେବା ବହୁତ ସହଜ, କିନ୍ତୁ ଭଲ ମଣିଷ ଲକ୍ଷରୁ ଗୋଟିଏ ପାଆନ୍ତି। ପ୍ରଥମତଃ ଗୋଟିଏ କଥା, ସବୁବେଳେ ନିଜକୁ ମୋଟିଭେଟ୍ କର। ଏଇ 7 ଦିନ ଭିତରେ ମୁଁ କେମିତି ପଢ଼ିକି 70% ହଉ, 80% ହଉ, 90% ହଉ, ନିଜ ଉପରେ ମୁଁ ବିଲିଭ୍ ରଖ। ମୁଁ କପି କରିବିନି, ନିଜେ ପଢ଼ିବି। ଯାହା ବି କିଛି ମୁଁ ହିମ୍ମତ ଅଛି, ମୁଁ ସବୁ କିଛି ଏନର୍ଜି, ଯେତିକି ଏନର୍ଜି ଅଛି, ସବୁ ମୁଁ ସେଇ ପରୀକ୍ଷାରେ ଦେଇଦେବି। ଯାହା ସାରା ବର୍ଷ ସାରା ଯାହା ବି ପରିଶ୍ରମ କରୁଛି, ସେଇ ଗୋଟିଏ ପରୀକ୍ଷାରେ, ଗୋଟିଏ ପେପରରେ ମୁଁ ସବୁ କିଛି ମୋ କଲମ ମୁନ ଲେଖିଦେବି। ପ୍ରଥମ କହୁଛି ନା ସେଇ କଥା, ଯେତେବେଳେ ନ ପଢ଼ିବା ପାଇଁ ଇଚ୍ଛା ହେଉଛି, ବାପା ମାଆଙ୍କ କଥା ହେବ, ତାଙ୍କ ଷ୍ଟୋରି ଦେଖ। ମାନେ 8 ଘଣ୍ଟା, ବାର ବାର କହୁଛି, 8 ଘଣ୍ଟା ଖଟି ସାରିଲା ପରେ ତମମାନଙ୍କୁ ସେ 400 ଟଙ୍କାର ମଜୁରୀ ଆଣି ତମମାନଙ୍କୁ ଟ୍ୟୁସନ୍ ପଇସା 700 ଟଙ୍କା ଦେଉଛନ୍ତି। ତାପରେ ତାଙ୍କ ପରିବାର ମଧ୍ୟ ଚଳାଉଛନ୍ତି। ମାନେ ସବୁ କିଛି ଯାହା ଅଳି ଅଜର ଯାହା କରିଥିଲେ, ସବୁ କିଛି ତମମାନଙ୍କୁ। ପଢ଼ିବନି କ'ଣ ପାଇଁ? ପଢ଼ିବ, ନିହାତି ପଢ଼ିବ। 70ରୁ 80% ମାର୍କ ନିହାତି ରହିବ। ପ୍ରଥମ ଗୋଟିଏ କଥା, ତୁମେମାନେ ଆକ୍ଟିଭ ରୁହ। ତୁମେ ଆକ୍ଟିଭ ରହୁନ ଆଉ ମୋବାଇଲ ପାଖରୁ ଦୂରେଇକି ରୁହ, ଫ୍ରେଣ୍ଡମାନଙ୍କ ପାଖରୁ ଦୂରେଇ ରୁହ। ଆଉ ଫ୍ରେଣ୍ଡ କର, ଅତି ଗୋଟେ ଦୁଇଟା ଫ୍ରେଣ୍ଡ କର। କାହିଁକି ନା ମାନେ ଯେଉଁ ଫ୍ରେଣ୍ଡ ତୁମ କିଛି କାମରେ ଆସିବ, ଯେଉଁ ଫ୍ରେଣ୍ଡ କାମରେ ଆସିବନି, ଯେ କହୁଛି ଟିକେ ଫ୍ରି ଫାୟାର ଖେଳିଦେବା, ଟିକେ ପବଜି ଖେଳିଦେବା, ଆଉ ଟିକେ ମାର୍କେଟ ଆଡ଼େ ବୁଲତେ ଆସିବା, ସେ ତ ସେମିତି ଫ୍ରେଣ୍ଡ କିଛି ଲାଭ ହିଁ ନାହିଁ। ଅନଲି ତୁମେ ମଣିଷ ଜନ୍ମ କ'ଣ ପାଇଁ ପାଇଛ? ଭଲ ପାଠ ଟିକେ ପଢ଼ିବ, ବାପା ମାଆର ନାଁ କରିବ, ମଣିଷ ଭଲ ମଣିଷ ହେଇକି ବଞ୍ଚିବା ପାଇଁ ଚେଷ୍ଟା କର, ସବୁବେଳେ ବେଷ୍ଟ କରିବା ପାଇଁ ଚେଷ୍ଟା କର। ସିଏ 90% ରଖିବ, ମୁଁ 90%, ନା, ଆମର କାହା ସହିତ କମ୍ପେୟାର କରିବା ନାହିଁ। ତୁମ ପାଖରେ ଯେତିକି ଦକ୍ଷତା ଅଛି, ତୁମେ ସେତିକି ଦକ୍ଷତାର ସହିତ ମୁଁ ନା ମୁଁ ପେପରରେ ମୋର 100% ଦେବି, 100% ଦେବି। ହଁ, ମୁଁ ମାର୍କ ରଖିବି, ନିହାତି ରଖିବି। କିନ୍ତୁ ତୁମେମାନେ ସେଇ ଜିଦ୍ଦିରେ ରହୁନ। କାହା ସହିତ କମ୍ପେୟାର କର ନିଜକୁ, କାହା ସହିତ କମ୍ପେୟାର କର। ତୁମକୁ ଭଗବାନ ପୁରା ସ୍ପେଶାଲ ବନେଇଛି, ବୁଝିପାରୁଛ? କାରଣ ତମ ମୁହଁ ସହିତ କାହା ମୁହଁ ବି ମିଶୁନି, ତମ ଫିଙ୍ଗର ପ୍ରିଣ୍ଟ ସହିତ କାହା ଫିଙ୍ଗର ପ୍ରିଣ୍ଟ ମିଶୁନି। କାରଣ ତମେ ମାନେ ଏ ଦୁନିଆର ସବୁଠୁ ହେଉଛି ସ୍ପେଶାଲ। ମାନେ ନିଜକୁ ସବୁବେଳେ ମୋଟିଭେଟ୍ କର, ନିଜକୁ ସବୁବେଳେ ଏନର୍ଜେଟିକ୍ ରୁହ, ସବୁବେଳେ ନଲେଜ ନିଅ। ଆଉ ଯେତେ ସାଇଲେଣ୍ଟ, ପୁରା ସାଇଲେଣ୍ଟ, କୁହନ୍ତି ନା, silent is power. Silent ଯେତେ ରହିବ ସେତେ ପାୱାର। ଯେତେ ସାଇଲେଣ୍ଟ ଆଟିଚ୍ୟୁଡ଼ କରିଦେବ, ତମ ସାଇଲେଣ୍ଟ ହେଇଗଲେ ତୁମ ନଲେଜ ପାୱାର ଅଟୋମେଟିକ୍ ଗେନ୍ ହେଇଚାଲିବ। ମାନେ ଗୋଟେ କଥା ସବୁବେଳେ ମନେ ରଖିବ, କେବେ ଅନ୍ୟକୁ କଷ୍ଟ ଦେବ ନାହିଁ। ନିଜ କର୍ମ ନିଜେ କରିବ, ବାପା ମାଆକୁ କିଛି କଷ୍ଟ ଦରକାର ନାହିଁ, ଜିଦ୍ଦି କରିବା ଦରକାର ନାହିଁ। ଯେତିକି ତୁମ ପାଖରେ ଜିନିଷ ଅଛି, ସେତିକିରେ ତୁମର ଷ୍ଟାର୍ଟ କର। ମାନେ ଆଉ 7 ଦିନ ରହିଲା, ମୁଁ ବାର ବାର କହୁଛି, ପୁରା 7 ଦିନ, 7 ଦିନ ପୁରା ଜି ଜାନ ଲଗେଇ ଦିଅ, କର ନହେଲେ ମର। ମରିବା କିଛି ଦରକାର ନାହିଁ, ବାସ୍ ପାଠ ପଢ଼ିବାର ଅଛି। କମିଯାଉ ମାର୍କ, ଯଦି ତୁମ 90% ଅଛି, 80% ହଉ, କିନ୍ତୁ ବେଷ୍ଟ ଦିଅ। ଚେଷ୍ଟା କରିବ ସେଇ 100ରୁ 100% ମୁଁ ଚେଷ୍ଟା କରିବି। ହଁ, ମୁଁ ପଢ଼ିବି, କିନ୍ତୁ ବାର ବାର କହୁଛି, ଫାଷ୍ଟ ବଡି ଦେନ୍ ଷ୍ଟଡି। କେତେବେଳେ ଶୋଇପଡ଼ିବ ନା 10ଟା ବେଳେ ଶୋଇପଡ଼ିବ, ଉଠିବ କେତେବେଳେ ନା 4ଟା ବେଳେ। ସବୁବେଳେ ମୋଟିଭେଟ୍ ରୁହ। ବିଛଣା ଯାଇ ତୁମକୁ ଡାକିବନି, ତୁମେ ବିଛଣାକୁ ଉଠେଇ ଦେଇ ଫିଙ୍ଗିଦେବ। ଆଲାରାମ ଯେମିତି ବଜନି ବି ଆଲାରାମ, ତୁମେ ଉଠିକି ଆଲାରାମକୁ ବନ୍ଦ କରିବ, ବୁଝିପାରୁଛ? ନିଜକୁ ଯେତେ ଆକ୍ଟିଭ ରଖିବ, କାରଣ ତୁମେ ହେଉଛ ଷ୍ଟୁଡେଣ୍ଟ, ତୁମେ ହେଉଛ ଛାତ୍ର, ତୁମେମାନେ ଭଗବାନଙ୍କର ଗୋଟିଏ ଗୋଟିଏ ଅଂଶ, ବୁଝିପାରୁଛ? ଭଗବାନ ଯେମିତି ତୁମେ ମଧ୍ୟ ସେମିତି, ଭଗବାନ ତୁମେ ମଧ୍ୟ ଭଗବାନଙ୍କ ଭଳିଆ। ତାଙ୍କ ବ୍ରେନ୍ ଦେଖୁଛ ନା, କୃଷ୍ଣଙ୍କର ବ୍ରେନ୍ ଦେଖ, ତାଙ୍କ ବ୍ୟାସଦେବଙ୍କ ବ୍ରେନ୍ ଦେଖ, ନାରାୟଣଙ୍କ ବ୍ରେନ୍ ଦେଖ, ଶିବଙ୍କର, ମାନେ ଏତେ ଜ୍ଞାନୀ ସେମାନେ। ବ୍ୟାସଦେବ ବୁଝିଲ ନା, ବ୍ୟାସଦେବ ମାନେ ଚାରୋଟି ଶ୍ଲୋକରେ 18,000 ଶ୍ଲୋକ କରିଦେଇଥିଲେ ଭାଗବତ, ବୁଝିପାରୁଛ? ମାନେ ଏତେ ଜ୍ଞାନୀ ଦେଖ, ଚାରୋଟି ଶ୍ଲୋକକୁ ସେ 18,000 ଶ୍ଲୋକ କରିଦେଲେ ବ୍ୟାସଦେବ। ମାନେ ଦେଖ, ବ୍ରେନ୍ ପାୱାର ଦେଖ କୋଉ ଭଳିଆ। ଗୋଟେ କଥା ହେଉଛି, ତୁମେ ସବୁବେଳେ ସାଇଲେଣ୍ଟ, ଯାହା ବି କିଛି ହେଉଛି ଦେଖ, ତୁମ ଘରୁ ବାହାରିବା ଦରକାର ନାହିଁ। ମୁଁ କହିଛି ଖେଳିବା ଟାଇମ୍ ବି ଟାଇମ୍ ଦେଇଛି, ମୁଁ ଯେଉଁ ରୁଟିନ୍ ଦେଇଥିଲି ଖେଳିବା ଟାଇମ୍ ଅଛି 4ଟାରୁ 6ଟା ଖେଳ।
ଖେଳିବା ପାଇଁ ମୋର ମନା ନାହିଁ, କିନ୍ତୁ ପାଠ ପଢ଼ିବ। ଗୋଟେ ପ୍ରମିସ୍ କର। ହଁ ସାର୍, ଆଜି ଆମେ ଯେଉଁ ଟାଇମ୍ ଅଛି, ଆମେ ମଧ୍ୟ ପ୍ରମିସ୍ କରୁଛୁ, 7 ଦିନ ଭିତରେ ଆମେ ପଢ଼ିକି ଆମେ 70 ହଉ, 80%, 90% ନିହାତି ରଖିବୁ। ନିଜ ଉପରେ ଦମ୍ ରଖ। ହଁ, ଆମେ ସବୁଦିନ ଲେଖିକି ରଖ। ହଁ, ଆଜି ମୁଁ ଏତିକି ପଢ଼ିନି, ଆଜି ଏତିକି ପଢ଼ିନି, ଆଜି ଭିତରେ ଏତିକି ସାତ ପଢ଼ିବ। ପୁରା ପ୍ଲାନ୍, ସବୁବେଳେ ପ୍ଲାନ୍ ହିଁ ସକ୍ସେସ୍ ତୁମକୁ ଦେବ। ଖାଲି କହିବ ନା। ଆଉ ଗୋଟେ, କଷ୍ଟ ନ କଲେ କିଛି ପାଇବନି। କଷ୍ଟ ବିନା କୌଣସି କୃଷ୍ଣ ଆସିବ ନାହିଁ, ସକ୍ସେସ୍ ମଧ୍ୟ ପାଇବ ନାହିଁ। ମୁଁ ତୁମମାନଙ୍କୁ ଏତିକି କହୁଛି, ସବୁବେଳେ ପରିଶ୍ରମ କର, ହାର୍ଡ଼ୱାର୍କ କର, କିମ୍ବା ସର୍ଟକଟ୍ ଟ୍ରିକ୍ ମଧ୍ୟ ଅଛି, ସ୍ମାର୍ଟ ୱାର୍କ ମଧ୍ୟ କର। କାରଣ କଷ୍ଟ ନ କଲେ ସ୍ମାର୍ଟ ୱାର୍କ ଆସିବ ନାହିଁ। ବାର ବାର କହୁଛି, ସବୁବେଳେ ନିଜର ଜି ଜାନ ଲଗେଇ ଦେଇ ପରୀକ୍ଷା ପାଇଁ, ହଁ ମୁଁ ସାର୍ ପାରିବି, 7%, 80% ନିହାତି କରିପାରିବି। ଯେତେବେଳେ ପଢ଼ିବା ପାଇଁ ଇଚ୍ଛା ନ ହେଉଛି, ସେତେବେଳେ ବାପା ମାଆଙ୍କ କଥା ଟିକେ ମନେ ରଖ, ତାଙ୍କ ଷ୍ଟୋରି କଥା ମନେ ରଖ। ସିଏ କେତେ ପରିଶ୍ରମ କରି ତୁମମାନଙ୍କୁ ସେ ପାଠ ପଢ଼ାଉଛନ୍ତି। କିନ୍ତୁ ତୁମେମାନେ କ'ଣ କରୁଛ ନା ପାଠ ପଢ଼ୁନ, ମୋବାଇଲ ଦେଖୁଛ, ୟୁଟ୍ୟୁବ୍ ଦେଖୁଛ, ଇନଷ୍ଟାଗ୍ରାମ ଦେଖୁଛ, ହ୍ୱାଟ୍ସଅପ୍ ଦେଖୁଛ, ଟ୍ୱିଟର ଦେଖୁଛ, କେତେ ଆପ୍ ତୁମେ ୟୁଜ୍ କରୁଛ, ବୁଝିପାରୁଛ? କେତେ ଆପ୍ ତୁମେ ୟୁଜ୍ କରୁଛ। କିନ୍ତୁ ବାପା ମା ସେ ଗୋଟିଏ କାମ କରୁଛନ୍ତି, ତୁମ ଜୀବନକୁ ସେ ଉତ୍ସର୍ଗ କରିବା ପାଇଁ। କିନ୍ତୁ ତୁମେମାନେ ଟୋଟାଲ ପାଠ ହିଁ ପଢ଼ୁନା। ଆଜି ପାଖରୁ ଶପଥ ନୁହଁ ଆମେ, ହଁ, ଆଜି 7 ଦିନ ବେଲ ପାଠ ପଢ଼ିବୁ, ବାପାର ନାଁ କରିବୁ, ଭଲ ମାର୍କ ରଖିବୁ, ଭଲ ଭଲ ୟୁନିଭର୍ସିଟିରେ ମଧ୍ୟ ଆମେ ପଢ଼ିକି ଆସିବୁ। ଆଜି ପ୍ରମିସ୍ କର ଆଉ କମେଣ୍ଟ କୁହ, ହଁ ସାର୍, ଆମେ କରିବୁ।